କେନ୍ଦ୍ରାପଡ଼ା ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ବସ୍ କର୍ମଚାରୀଙ୍କୁ ରାସନ ଯୋଗାଣ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୋଭିଡ-19 ଲକଡାଉନ ସମୟରେ ଅତ୍ୟନ୍ତ ଦୁଃସ୍ଥିତି ପରିସ୍ଥିତି ଦେଇ ଗତି କରୁଥିବା ବସ୍ କର୍ମଚାରୀମାନଙ୍କୁ ରାସନ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ବିଗତ 3 ମାସ ଧରି କୋଭିଡ ସଂକ୍ରମଣ ଯୋଗୁଁ ବସ୍ ସେବା ବନ୍ଦ କରିଥିବାରୁ ବସ୍ କର୍ମଚାରୀମାନେ କାମ ନ ପାଇ ସେମାନଙ୍କ ପରିବାର ଚଳାଇବା ଅତ୍ୟନ୍ତ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି। ସେମାନଙ୍କ ପରିବାରକୁ ଦାନା ଯୋଗାଇବାରେ କର୍ମଚାରୀମାନଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଅନ୍ୟ କେହି ମଧ୍ୟ ଏଭଳି ଅସୁବିଧା ସମୟରେ ସେମାନଙ୍କ ସହାୟତା ଯୋଗାଇ ଦେଇନାହାନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏଥିନିମନ୍ତେ ସେହି କର୍ମଚାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେହି ଦାବି ପୂରଣ ହୋଇନାହିଁ। ଏଭଳି ପରିସ୍ଥିତିରେ ଜିଲ୍ଲାପାଳଙ୍କ ଜରିଆରେ ଘରୋଇ ବସ୍ କର୍ମଚାରୀଙ୍କୁ ଅନ୍ୟୁନ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବାକୁ ସଂଘ ପକ୍ଷରୁ ସଭାପତି ରେବତୀ ରମଣ ଦାସ ଓ ସାଧାରଣ ସମ୍ପାଦକ ଅଶୋକ କୁମାର ଲେଙ୍କା ପ୍ରମୁଖ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି।
ସଭାପତି, କେନ୍ଦ୍ରାପଡ଼ା ଘରୋଇ ବସ୍ ମାଲିକ ସଂଘ।
କ'ଣ ଦାବି ରହିଛି?
ଆମର ଦାବି ରହିଛି ଯେ ଆଜିକି ଦୀର୍ଘ 15 ମାସ ହେଲା ଗାଡ଼ି ଚଳାଚଳ କରିପାରୁନି। ମଝିରେ ଯେଉଁ 2 ମାସ, 3 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଚାଲିଥିଲା, ସ୍ୱାଭାବିକ ହେଇ ଆସୁଥିଲା। ତାପରେ ପୁଣି ମେ 3ରୁ ଯେଉଁ ଲକଡାଉନ୍ ହେଲା, ସେଥିରେ 12 ମାସ ହେଲାଣି ଆମ ମାନେ ଷ୍ଟାଫ୍ମାନଙ୍କର, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କ ଅବସ୍ଥା ଖରାପ।
କେଉଁ ଗାଡ଼ି?
ବସ୍ର ସବୁ ଷ୍ଟାଫ୍ମାନଙ୍କର। ଏଣୁ ତାଙ୍କ ପାଇଁ କିଛି ସରକାରୀ ସାହାଯ୍ୟ, ରାସନ ଏବଂ ପ୍ରତି ମାସରେ ଦିଲ୍ଲୀ ସରକାର କରିଥିବା ଭଳିଆ 5000 ଟଙ୍କା ଦେଲେ ଆଟଲିଷ୍ଟ ତାଙ୍କ ଘର ଚଳିପାରିବ। ନହେଲେ ସେ ବର୍ତ୍ତମାନ ବହୁତ ଅବସ୍ଥାରେ ଖରାପରେ ଅଛନ୍ତି। ଇଭିନ୍ ତାଙ୍କ ଘରେ ଔଷଧ ଖାଇବା ପାଇଁ ପଇସା ନାହିଁ। ଏଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ଆଜି ଦାବି କେଉଁଠି ଦେଲେ?
ଆମେ ଜିଲ୍ଲାପାଳଙ୍କୁ ଦେଲୁ, ବର୍ତ୍ତମାନ ଦେଇକିରି ଆସିଲୁ ଏବଂ ଆମ ଏମ୍ଏଲ୍ଏଙ୍କୁ ବି ଦାବିପତ୍ର ବର୍ତ୍ତମାନ ଦେବାକୁ ଯାଉଛୁ ଦେବା ପାଇଁ।
ଯେଉଁ ଦେଖାଯାଉଛି, ଯେଉଁ ବସ୍ ଗୁଡ଼ିକର କିସ୍ତି ଫାଇନାନ୍ସ ରହିଛି, ସେମାନେ ହଇରାଣ ହରକତ ହେଉଛନ୍ତି ମାଲିକମାନେ।
ଆମେ ମାଲିକମାନେ ବହୁତ ଅବସ୍ଥାରେ ଖରାପରେ ଅଛନ୍ତି। ଆଜି ସୁଦ୍ଧା ଓଡ଼ିଶାରେ ପ୍ରାୟ 30 ମାଲିକ ମରିଗଲେଣି। କିଏ ହାର୍ଟ ଆଟାକରେ ମରିଯାଉଛନ୍ତି, କିଏ କରୋନାରେ ମରିଯାଉଛନ୍ତି, ଚିନ୍ତାରେ ମରିଯାଉଛନ୍ତି। ଏଣୁ ତାଙ୍କର ଅବସ୍ଥା ବର୍ତ୍ତମାନ ଇଏ। ଏଣୁ ବର୍ତ୍ତମାନ ଆମର ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି, ଆମ ଷ୍ଟେଟ୍ ଆସୋସିଏସନ୍ ଦାବି ଦେଇଛି ଯେ 6 ମାସ ମିନିମମ୍ ମୋରାଟୋରିୟମ୍ କରାଯାଉ, 6 ମାସ ଇନ୍ସୁରାନ୍ସ ଏକ୍ସଟେନସନ୍ କରାଯାଉ ଏବଂ ପ୍ରତି ମାଲିକଙ୍କୁ ଗୋଟେ ଗାଡ଼ି ପିଛା ସରକାରୀ ସାହାଯ୍ୟ ଯଦି ଲକ୍ଷେ ଟଙ୍କା ଲେଖା ଦିଆଯାଏ, ତାହେଲେ ଆମେ ପୁଣି ସେ ଗାଡ଼ିକି ସଜାଡ଼ିକିରି ଚଳାଇବା ପାଇଁ ସକ୍ଷମ ହେବୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।